आज ही सब्सक्राइब करें और अपने पसंदीदा शोज का आनंद लें।
ମୋ କାମ ପୋଷ୍ଟପୋନ୍ ହେଇଗଲା, ସେଥିପାଇଁ ଘରକୁ ଚାଲି ଆସିଲି।
ଶୁଣ, ତୁ ସେ ପିଲାକୁ ଏବେ ଫୋନ୍ କରିକି କହ ଯେ 2 ମିନିଟ୍ ଭିତରେ ଆସିକି ପହଞ୍ଚିବ। ତା ଭିତରେ ମୁଁ ଏ ସିଚୁଏସନର ମଜା ଉଠାଉଛି।
ତମମାନେ ଦେଖୁଛ ତ ଏ ଘରର ପୁଅମାନଙ୍କର ଅବସ୍ଥା କେମିତି? ତମମାନେ ଦେଖୁଛ ତ?
ମୁଁ ତା ଦ୍ୱାରା କେମିତି ସାଇନ୍ କରିପାରିବି?
ବୋଉ, ତତେ କରିବାକୁ ପଡ଼ିବ। କିଛି ନହେଲେ ଇମୋସନାଲ ବ୍ଲାକମେଲ କଲେ ସେ ତୋ କଥା ନିଶ୍ଚୟ ମାନିବ। ଆଉ ଏମିତିରେ ବି ତୋ ଦେହ ଟିକେ କ'ଣ ହେଇଗଲେ ରେଖା ବହୁତ ବ୍ୟସ୍ତ ହେଇପଡ଼ୁଛି। ଯଦି ତୋ ଦେହ ଖରାପ ହବାର ନାଟକ କରୁନା, ତାହେଲେ ସେ ତୋ କଥା ମାନି ଯାଇପାରେ।
ତୁ ଇଏ କ'ଣ କହୁଛୁ ଶିଖା? ମୁଁ ଏ କାମ କେବେ ବି କରିପାରିବିନି।
ତୁ କ'ଣ ପାଇଁ କରିପାରିବୁନି ବୋଉ? ତୁ କ'ଣ ରେଖାର ଭବିଷ୍ୟତ ଭାଗ୍ୟ ଭାଇଙ୍କ ହାତରୁ ବର୍ବାଦ ହବାରୁ ଅଟକାଇବା ଚାହୁଁନୁ କି? ଆରେ, ତୁ କ'ଣ ରେଖାର ଭଲ ପାଇଁ ଏତିକି ଟିକେ ବି କରିପାରିବୁନି? ଆଉ ତା ଛଡ଼ା ରେଖା ଏଥିରେ ସାଇନ୍ କରିଦେଲେ ନା, ଭାଗ୍ୟ ଭାଇ ବି ଅଟୋମେଟିକ୍ ଏଥିରେ ସାଇନ୍ କରିଦେବେ।
ଭାଗ୍ୟଙ୍କୁ ଛାଡ଼ିକି ମୁଁ କେବେ ଆଉ କାହାକୁ ବାହା ହେବି କି ଜୀବନରେ ଆଗକୁ ବଢିବି, ଏ କଥା ମୁଁ କେବେ ଚିନ୍ତା ବି କରିନି। ତୁ ଦୟାକରି ମତେ ଆଉ କୌଣସି ବି ସଙ୍କଟରେ ପକେଇବା କଥା ଚିନ୍ତା ବି କରନି।
ନା ଶିଖା, ମୁଁ ରେଖାକୁ ଏମିତି କୌଣସି କାମ କରିବା ପାଇଁ ବାଧ୍ୟ କରିପାରିବିନି। ତୁ ମୋ କଥା ମାନେ, ରେଖା ଆଶ୍ରମକୁ ଫେରିବା ପୂର୍ବରୁ ଏ ଡିଭୋର୍ସ ପେପର ଧରି ଏଠୁ ଚାଲିଯା। ସେ ସେମିତିରେ ବି ଏଇ କିଛି ଦିନ ହବ ବହୁତ ଚିନ୍ତାରେ ଅଛି। ମୁଁ ତା ମନରେ ଆଉ ଦୁଃଖ ଦେବାକୁ ଚାହୁଁନି।
କିନ୍ତୁ ବୋଉ।
କହିଲି ପରା, ମୋ କଥା ମାନେ, ଏଠି ଚାଲିଯା, ଦୟାକରି ଏଠି ଚାଲିଯା।
ବୋଉ, ତୁ ସିନା ଏ କାମଟା କରିପାରିବୁନି ବୋଲି କହିଲୁ, କିନ୍ତୁ ମୁଁ ତ ଏ କାମଟା କରିପାରିବି ନା। ଏବେ ରେଖା ଆଉ ଭାଗ୍ୟ କେହି ବି ଏ ଡିଭୋର୍ସ ହବାରୁ ଅଟକେଇ ପାରିବେନି। ଡିଭୋର୍ସ ପେପରଟା କେତେବେଳେ ବି ଆସିକି ପହଞ୍ଚି ଯାଇପାରେ, କିନ୍ତୁ ଭାଗ୍ୟକୁ କ'ଣ ଏତିକି ବେଳେ ବାହାରକୁ ଯିବାର ଥିଲା? ଆମ କାମ ସବୁ ପ୍ଲାନ୍ ଅନୁସାରେ ହେଇପାରିବ ତ?
ଓହୋ ଶିଖା, ତୁ ଜମା ବି ଚିନ୍ତା କରନି।
ଶିଖା, ସାବିତ୍ରୀ ବ୍ରତ ପାଇଁ ସବୁ ଆୟୋଜନ ହେଇସାରିଛି। ଚାଲ, ଆମେ ଏବେ ପୂଜା ଆରମ୍ଭ କରିଦେବା। ଆସୁନୁ।
ହଁ ମା, ଚାଲନ୍ତୁ। ଏ ମା ଡାକ ମୋତେ ଗୋଟେ ନୂଆ ଅସୁବିଧାରେ ପକେଇ ସାରିଛି। ପ୍ଲିଜ୍, ଓ ସରି ସରି, ମାନେ ଆଦର୍ଶଙ୍କର ଅସଲ ମା ଏବେ ମୋତେ ପୁଣି ଗାଳି କରିବେ, କାହିଁକି ନା ମୋ ଭାଗ୍ୟଙ୍କ ମାଙ୍କୁ ମା ବୋଲି ଡାକିଦେଲି ନା। ସେ କିଛି କହିବା ଆଗରୁ ମୋର ଏଠୁ ଚୁପଚାପ ଚାଲିଯିବାଟା ଠିକ୍ ହବ।
ଶିଖା, ତୁ ମୋ ପୁଅ ପାଇଁ ଉପାସ କରୁଛୁ ନା? ଯାହା ବି କରିଛୁ ଠିକ କରିଛୁ, ହେଲେ ସିଏ ଏବେ କୋଉଠି ଅଛି କେଜାଣି? ଛୁଆଟା କାଲିଠୁ ଘରୁ ବାହାରିକି ଯାଇଛି ଯେ ଏ ପର୍ଯ୍ୟନ୍ତ ଘରକୁ ଫେରିନି। ମତେ ତା ବିଷୟରେ ଭାବିକି ଭାରି ଚିନ୍ତା ଲାଗୁଛି। ଯାହା ହେଲେ ବି ଏତେ ବର୍ଷ ପରେ ମୁଁ ତାକୁ ଫେରି ପାଇଛି। ମୁଁ ତାକୁ ପୁଣି ଥରେ ଆଉ ହରେଇବାକୁ ଚାହୁଁନି। ତୁ ତ ତା ଧର୍ମପତ୍ନୀ, ଦୟାକରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ତା ମା ପାଖକୁ ଯେମିତି ଫେରି ଆସୁ।
ହେ ଭଗବାନ, ଏମିତି ଲାଗୁଛି ଯେମିତି ଏଠି ଗୋଟେ ନୂଆ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି।
କ'ଣ ହେଲା ଭାଗ୍ୟ? ତୋର ପରା ଅର୍ଜେଣ୍ଟ କାମ ଅଛି ବୋଲି କହି ତୁ ଯାଇଥିଲୁ, ହଠାତ୍ ଏତେ ଜଲ୍ଦି କାହିଁ ଘରକୁ ଫେରି ଆସିଲୁ?
କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ମା, କିଛି ବି ଅସୁବିଧା ହେଇନି। ମୋ କାମ ପୋଷ୍ଟପୋଣ୍ଡ ହେଇଗଲା, ସେଥିପାଇଁ ଘରକୁ ଚାଲି ଆସିଲି।
ଶୁଣ, ତୁ ସେ ପିଲାକୁ ଏବେ ଫୋନ୍ କରିକି କହ ଯେ 2 ମିନିଟ୍ ଭିତରେ ଆସିକି ପହଞ୍ଚିବ। ତା ଭିତରେ ମୁଁ ଏ ସିଚୁଏସନର ମଜା ଉଠାଉଛି। ତମମାନେ ଦେଖୁଛ ତ ଏ ଘରର ପୁଅମାନଙ୍କର ଅବସ୍ଥା କେମିତି? ତମମାନେ ଦେଖୁଛ ତ? ଆଜି ଭଳିଆ ଗୋଟେ ଦିନରେ ମୋ ବଡ଼ ଭାଇ ପୁଣି ହ୍ୱିଲ୍ ଚେୟାରରେ ବସିଛନ୍ତି, ଆଉ ଆଦର୍ଶ କୋଉଠି ଅଛି ତା କଥା କାହାକୁ କିଛି ବି ଜଣା ନାହିଁ। ହଁ, ଆମେ ଏଇ କଥାଟା କହିପାରିବା ଯେ ତାଙ୍କ ଧର୍ମପତ୍ନୀ ମାନେ ତାଙ୍କ ମଙ୍ଗଳ କାମନା ପାଇଁ ଆଜି ଭଗବାନଙ୍କ ପାଖରେ ଉପାସ କରିଛନ୍ତି ଆଉ ପ୍ରାର୍ଥନା ବି କରୁଛନ୍ତି। କିନ୍ତୁ ତାଙ୍କ ତୁଳନାରେ ବିଚରା ଆମ ଭାଗ୍ୟଟା ଭାରି ଅନଲକି। ଆଉ ମୁଁ ତ ଏକଥା ବି ଜୋର ଦେଇକି କହିବି ଯେ ରେଖା ଭାଗ୍ୟ ପାଇଁ ନା ଉପାସ କରିଥିବ, ନା ଆଜି ଭଳି ସାବିତ୍ରୀ ବ୍ରତ ପରି ଦିନରେ ତା ପାଇଁ ପୂଜା ବି କରିଥିବ।
ଭାଗ୍ୟ ଦାସ ପଟ୍ଟନାୟକଙ୍କର ଚିଠି ଆସିଛି।
କ'ଣ ହେଲା ଭାଇ? ସେଟା କ'ଣ?
ରେଖା ମୋ ପାଖକୁ ଡିଭୋର୍ସ ପେପର ପଠେଇଛନ୍ତି।
ରେଖାଙ୍କ ଭାଗ୍ୟଙ୍କ ପାଇଁ ସାବିତ୍ରୀ ବ୍ରତ କରିବା ଦେଖି ମୋତେ କାହିଁ କିଛି ଠିକ୍ ଲାଗୁନି। ହେ ଭଗବାନ, ମୁଁ ବି ଚାହୁଁଛି ଭାଗ୍ୟ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, କିନ୍ତୁ ରେଖାଙ୍କୁ ଭାଗ୍ୟଙ୍କ ପାଇଁ ବ୍ରତ ରଖିବା ଦେଖି ମୋତେ ଏମିତି ଲାଗୁଛି ଯେମିତି ରେଖା ବୋଧହୁଏ ଏବେ ବି ଭାଗ୍ୟଙ୍କୁ ଭୁଲି ପାରୁନି। ଏସବୁ ଦେଖି ମୁଁ କେମିତି ଚୁପ୍ ବସିପାରିବି?
ବୋଉ, କର୍ପୂର ଡବାରେ ତ କର୍ପୂର ନାହିଁ, ଆଉ କୋଉଠି ରଖିଛୁ ନା କର୍ପୂର ସରିଯାଇଛି?
ମୁଁ ଜାଣିନି ରେଖା, କର୍ପୂର ଅଛି ନା ନାହିଁ, ମୋତେ କାହିଁ ସେ କଥା ମନେ ପଡ଼ୁନି।
କ'ଣ ହେଇଛି ବୋଉ? ତୁ ଚିନ୍ତାରେ ଥିଲା ଭଳି ଲାଗୁଛୁ, କିଛି ଭାବୁଛୁ କି?
ରେଖା, ତୋର କ'ଣ ଆଜି ସାବିତ୍ରୀ ବ୍ରତ ପାଳିବାଟା ନିହାତି ଦରକାର?